ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରା ତାରିଣୀଙ୍କ ପ୍ରସିଦ୍ଧ ଚୈତ୍ର ମାସ ଯାତ୍ରା ଲାଗି ଏକ ପ୍ରସ୍ତୁତି ବୈଠକ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦଭାବନା ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାଷନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରସ୍ତୁତି ବୈଠକରେ ମା ତାରା ତାରିଣୀଙ୍କ ଯାତ୍ରା ସୁରୁଖୁରୁରେ ଶେଷ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଚଳିତ ବର୍ଷ ମାଙ୍କ ଯାତ୍ରା ଚାରୋଟି ପାଳି ଅନୁଷ୍ଠିତ ହେବ। ପ୍ରଥମ ପାଳି ମାର୍ଚ୍ଚ 10 ତାରିଖରେ ଅନୁଷ୍ଠିତ ହେବାକୁ ଥିବାବେଳେ ଦ୍ୱିତୀୟ ପାଳି 17 ତାରିଖ, ତୃତୀୟ ପାଳି ମାର୍ଚ୍ଚ ମାସ 24 ତାରିଖ ଓ ଚତୁର୍ଥ ପାଳି ଅର୍ଥାତ୍ ଶେଷ ପାଳି ମାର୍ଚ୍ଚ 31ରେ ଅନୁଷ୍ଠିତ ହେବ।
ପ୍ରସ୍ତୁତିକରଣ ବୈଠକ ଆଜି ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନେଇକରି ଆୟୋଜନ ହେଇଛି, ଯେଉଁଥିରେ ଗତ ବର୍ଷର ଯେଉଁ ଯେଉଁ ଆରେଞ୍ଜମେଣ୍ଟସ୍ ଥିଲା ସେ ବିଷୟରେ ଆଲୋଚନା ହେଇଛି ଏବଂ ଏ ବର୍ଷ ମଧ୍ୟ ଯେତିକି ଭକ୍ତମାନେ ଆସିବେ ତାଙ୍କର ସୁରକ୍ଷା ଏବଂ ତାଙ୍କର ଓଭରଅଲ୍ ମାଙ୍କର ଦର୍ଶନ କରିବା ପାଇଁ ଯାହା ବି ବ୍ୟବସ୍ଥା କରିବାର ଅଛି ସେ ବାବଦରେ ଆଲୋଚନା କରିଥିଲୁ। ଫାୟାରରୁ ଆରମ୍ଭ କରିକି ହେଲ୍ଥ ଟିମ୍ସ ଏବଂ ପୋଲିସ ଡିପ୍ଲୟମେଣ୍ଟ, ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ ସବୁ ବିଷୟରେ ଆଲୋଚନା କରିଛୁ ଏବଂ ଯେତେବେଳେ ଭକ୍ତମାନେ ଆସିବେ ତାଙ୍କ ପାଇଁ ଯେଉଁ ବିଭିନ୍ନ ଇସ୍ୟୁଜ ଯେଉଁଟା ରହୁଛି ସେଇଠୁ ଦୂର ରଖିବା ପାଇଁ ମଧ୍ୟ କ'ଣ ନିଷ୍ପତ୍ତି ନେବାର ଅଛି ସେ ବାବଦରେ ଆଲୋଚନା ହେଇଛି।
ମାଙ୍କ ଯାତ୍ରା ଉପଲକ୍ଷେ ଗତବର୍ଷ 1 ଲକ୍ଷ ଲୋକ ମାଗଣା ଅନ୍ନପ୍ରସାଦ ପାଇଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହାକୁ ସୁରୁଖୁରୁରେ ସମ୍ପାଦନ କରିବାକୁ ଜିଲ୍ଲାପାଳ ବୈଠକରେ ନିର୍ଦ୍ଦେଶ ଦେଇଥିଲେ। ଚଳିତ ବର୍ଷ ପ୍ରଥମ ପାଳି ମଙ୍ଗଳବାର ସହିତ ବରୁଣେଇ ସ୍ନାନ ପଡୁଥିବା ବେଳେ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ହେବାର ସମ୍ଭାବନା ରହିଛି। ସେମାନଙ୍କ ସୁରକ୍ଷା ପାଇଁ ହେଲିପ୍ୟାଡ୍ ଠାରୁ ମନ୍ଦିର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସେଡ୍ ନିର୍ମାଣ କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ମାଙ୍କ ଯାତ୍ରା ଉପଲକ୍ଷେ ଚାରିପାଳି ମଙ୍ଗଳବାର ଦିନ ମନ୍ଦିର ପରିସରରେ ଚଣ୍ଡୀଯଜ୍ଞ ଅନୁଷ୍ଠିତ ହେବ।
ମାର୍ଚ୍ଚ ମାସରେ ଯେଉଁ ମାଙ୍କ ପବିତ୍ର ଚୈତ୍ର ମେଳା ଆରମ୍ଭ ହେଉଛି, ସେ ଦିଗରେ ଆଜି ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଗୋଟେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଭକ୍ତମାନଙ୍କର ସମସ୍ୟାଠୁ ଆରମ୍ଭ କରି କିଭଳି ଭାବେ ଏବଂ ଛୋଟ ଛୋଟ ଛୁଆମାନଙ୍କର ମୁଣ୍ଡନ କାର୍ଯ୍ୟ କିଭଳି ଭାବରେ ସୁଚାରୁ ରୂପେ ହେବ, ଯାତ୍ରୀ ଦର୍ଶନ କିଭଳି ଭାବେ ସୁରୁଖୁରୁରେ ହେବ ଏବଂ ମାଙ୍କ ନୀତିକାନ୍ତି କିଭଳି ଭାବରେ ସୁରୁଖୁରୁରେ ହେବ, ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା, ସମସ୍ତ ପ୍ରକାର କଥାବାର୍ତ୍ତା ସରିଛି। ଏବଂ ଏ ଦିଗରେ ଯେଉଁ ମୁଖ୍ୟତଃ ଆଲୋଚନା ହେଇଛି, ଆଲୋଚନାର ପ୍ରସଙ୍ଗ ହେଇଛି ଯେଉଁ 2 ନମ୍ବର ଘିଅ ବ୍ୟବହାର କରାଯାଉଛି ମନ୍ଦିର ତଳେ, ତାକୁ କିଭଳି ଭାବରେ ବାରଣ ହେବ ସେ ଦିଗରେ ସମସ୍ତ ଜିଲ୍ଲା ପ୍ରଶାସନ, ମାନ୍ୟବର ଶ୍ରୀ ଜିଲ୍ଲାପାଳ ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି। କିଭଳି ଭାବରେ ତାର ବନ୍ଦ ହେବ ସେ ଯେଉଁ 2 ନମ୍ବର ଘିଅ, ସେ ଦିଗରେ ସମ୍ପୂର୍ଣ୍ଣ ଭାବେ ଦୃଷ୍ଟି ଦେବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି।
ଯାତ୍ରୀମାନେ ପାହାଡ଼ ତଳୁ ଉପରକୁ ଯିବା ପାଇଁ ଅଧିକ ମାତ୍ରାରେ ବସ୍ ନିୟୋଜିତ କରାଯିବ। ବସ୍ ଟିକେଟ୍ 40 ଟଙ୍କା ଓ ରୋପୱେ ପାଇଁ 60 ଟଙ୍କା ଧାର୍ଯ୍ୟ କରାଯାଇଛି। ମଙ୍ଗଳବାର ଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ସୋମବାର ସନ୍ଧ୍ୟାରୁ ଆଇନ ଶୃଙ୍ଖଳା ବ୍ୟବସ୍ଥାର ସୁଧାର କରିବା ପାଇଁ ବ୍ୟାପକ ପୋଲିସ ମୁତୟନ ରହିବେ। ସେପରି ସେବାୟତମାନଙ୍କ ଯିବା ଆସିବା ପାଇଁ 2ଟି ବୋଲେରୋ କରାଯିବ। ଯାତ୍ରା ସମୟରେ ବିଦ୍ୟୁତ୍ ସରବରାହ ଯେପରି ବାଧା ସୃଷ୍ଟି ନ ହୁଏ ସେଥିପାଇଁ 4ଟି ଜେନେରେଟର ପ୍ରସ୍ତୁତ କରି ରଖିବାକୁ ଟିପିଏସ୍ଓଡିଏଲ୍କୁ କୁହାଯାଇଛି। ନନ୍ଦୀଘାଟ ପାଖରେ ସୁରକ୍ଷା ଦୃଷ୍ଟିରୁ ଓଡ୍ରାଫ୍ ଓ ଦମକଳ ବାହିନୀ ନିୟୋଜିତ ହୋଇ ରହିବେ। ବିଶେଷ କରି ପଲିଥିନ୍ ମୁକ୍ତ ଭାବେ ଯାତ୍ରା କରିବା ପାଇଁ ଚେଷ୍ଟା କରାଯିବ ବୋଲି ଜିଲ୍ଲାପାଳ ବୈଠକରେ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପରିମଳ ସୁରକ୍ଷା, ପାନୀୟ ଜଳ, ଭ୍ରାମ୍ୟମାଣ ପାଇପ୍ ଆଦି ଉପରେ ବୈଠକରେ ଆଲୋଚନା ହୋଇଛି। ୱାଇଫାଇର ବ୍ୟବସ୍ଥା, ସିସିଟିଭି କ୍ୟାମେରା, ପାର୍କିଂ ଜାଗା ଚିହ୍ନଟ, ଆଲୋକୀକରଣ, ଯାତ୍ରୀଙ୍କ ସୁରକ୍ଷା ପାଇଁ ବ୍ୟାରିକେଡ୍ ଆଦିର ସୁବନ୍ଦୋବସ୍ତ କରିବା ପାଇଁ ଜିଲ୍ଲାପାଳ କହିଛନ୍ତି। ନକଲି ଘିଅରେ ପ୍ରସ୍ତୁତ ଦୀପକୁ ବାରଣ କରାଯାଇଛି। ନକଲି ଘିଅର ଯାଞ୍ଚ କରାଯିବ ବୋଲି ମଧ୍ୟ ଜିଲ୍ଲାପାଳ ବୈଠକରେ କହିଥିଲେ। ବୈଠକରେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର, ଛତ୍ରପୁର ଜିଲ୍ଲାପାଳ ଶିବାଶିଷ ବରାଳ, ମୁଖ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପୁରୁଷୋତ୍ତମ, ତହସିଲଦାର ବିନୋଦ କୁମାର ବେହେରା ଏମାନଙ୍କ ସମେତ ବହୁ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।